ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଯେଉଁଟାକି ଆମର ARI ଅମିନର ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସିଟି ବାହାରି ଯାଇଛି। ଏହା ବହୁତ ଲେଟ୍ କରିଦେଇଛି, କିନ୍ତୁ ଆମର ଯେଉଁଟାକି ବାହାରି ଯାଇଛି। ଠିକ୍ ଅଛି। ଏହା ଦେଖନ୍ତୁ, ଆମେ ଅଛୁ ଏବେ ଆମର OSSSC.government.in, ଯେଉଁଟା ଆମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁଟାକି ଅଫିସିଆଲ୍ ୱେବସାଇଟ୍। ତ ଏହି ୱେବସାଇଟ୍ରେ ଯେଉଁଟାକି ଆମର ଏଇ ଜବ୍ ଅପଡ଼େଟ୍ଟା ଅଛି। ତ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସ ଭାବରେ ଦେଖେଇବି କି କ'ଣ କ'ଣ ରହିଛି ଆମର ଯେଉଁଟାକି ଅନଲାଇନ୍ ଡେଟ୍ ଏବଂ ଅନଲାଇନ୍ର କିପରି କରିବେ ଏବଂ ତାହାର ଯେଉଁଟାକି ଲାଷ୍ଟ ଡେଟ୍ କେବେ ଅଛି। ଠିକ୍ ଅଛି। ତ ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝେଇବି। ତ ଦେଖନ୍ତୁ, ତଳେ ଆପଣଙ୍କର ଯେଉଁଟା ନୋଟିଫିକେସନ୍ ଅଛି, ଏହା ହେଉଛି ଆମର ଦେଖନ୍ତୁ ସେଇ ନୋଟିଫିକେସନ୍ ନମ୍ବର ଯେଉଁଟା ବି ଅଛି। ଏବଂ ଆମର ଦେଖନ୍ତୁ, 121/2021 958 OSSSC date 24/09/2021, invitation of online application for combined recruitment examination 2021 for Group C post। ତ ଚାଲନ୍ତୁ, ଆମେ କ'ଣ କ'ଣ ରହିଛି ଏହି PDFକୁ ଡାଉନଲୋଡ଼୍ କରିକି ଦେଖିବା। ଠିକ୍ ଅଛି। ତ PDFକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଏହି ସେକ୍ସନରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ କ୍ଲିକ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଟା ଆମର ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଯେଉଁଟାକି ନୋଟିଫିକେସନ୍ ଆସିଯାଇଛି। ନୋଟିଫିକେସନ୍ ନମ୍ବରଟି ହେଉଛି ଆମର ଦେଖନ୍ତୁ 958 ଏବଂ ଆମର ଯେଉଁ ଡେଟ୍ଟା ହେଉଛି ତୁମର 24 ସେପ୍ଟେମ୍ବର 2021। ଠିକ୍ ଅଛି। ଯେଉଁଟାକି କାଲି ଏହି ଯେଉଁ ନୋଟିଫିକେସନ୍ଟି ଆସିଯାଇଛି। ଠିକ୍ ଅଛି। ତ ଦେଖନ୍ତୁ, ଆମର ଯେଉଁ ଆପ୍ଲିକେସନ୍, ଆମର ଯେଉଁ ନୋଟିଫିକେସନ୍ ଆସିଛି, କିଭଳି ଆସିଛି। Invitation of online application for combined recruitment examination 2021 for Group C post। ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟ କହିଲେ ଆମର ଯେଉଁଟାକି ଆମର ARI ଅମିନ। ଠିକ୍ ଅଛି। ARI ଅମିନ, ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ରହିଯାଇଥିଲା ଏବଂ ଯେଉଁଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ବି ଯେଉଁ ରହିଯାଇଥିଲା ଏକ୍ଜାମ୍ ଗୁଡ଼ିକ, ନୋଟିଫିକେସନ୍ ଆସୁନଥିଲା। ତ ତାହାର ଯେଉଁଟାକି ଅନଲାଇନ୍ ଡେଟ୍ କେବେରୁ ରହିଛି ଏବଂ କ'ଣ ରହିଛି, ଏହି ଯେଉଁଟାକି ଆମ ନୋଟିଫିକେସନ୍ରେ ଆମେ ଜାଣିବା। ତ ଦେଖନ୍ତୁ, ଏଠାରେ ଡିଟେଲ୍ସ ଭାବରେ କହି ଲେଖି ଦିଆଯାଇ ଲେଖା ହେଇଛି କି ଆମର ଯେଉଁଟାକି application are invited online for combined recruitment examination for filling of 2841, ବୋଲେ 2841ଟା ପୋଷ୍ଟ, ଯେଉଁଟାକି ଆମର district division grade Group C post of statistical field survey, ଆମର ଯେଉଁଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେଇଗଲା କି ଆମର ଆସିଷ୍ଟାଣ୍ଟ ରେଭିନ୍ୟୁ ହେଇଗଲା, ଯେଉଁଟା ARI କହୁ, ଏବଂ ଯେଉଁ ଆମର ଅମିନ, forest guard and excise constable, ଏଗୁଡ଼ିକ ପୋଷ୍ଟ ଯେଉଁଟାକି ଆସିଛି। ଠିକ୍ ଅଛି। ତ ଏହା ହେଉଛି ବହୁତ ଗୋଲ୍ଡେନ୍ ଚାନ୍ସ ଫ୍ରେଣ୍ଡସ୍। ତ ଆପଣମାନେ ଲାଗି ପଡ଼ିକି ନିଜେ ଟିକେ ମେହନତ କରନ୍ତୁ, ସବୁ ହେଇଯିବ। ତ ଦେଖନ୍ତୁ, ଆଉ ତଳେ କ'ଣ ଲେଖା ହେଇଛି ଦେଖନ୍ତୁ, ଆମର ଯେଉଁଟାକି the details of district wise, division wise and the categories wise vacancy, scale, pay remuneration, eligibility and other term of condition will be available in portal of commission www.osssc.government.in। ତ ଦେଖନ୍ତୁ, ଯେଉଁଟାକି କ'ଣ କ'ଣ ରହିଛି, ତାହାର ଯେଉଁଟାକି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ଏହାର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁଟାକି ଭ୍ୟାକେନ୍ସି, କେଉଁ ଡିଷ୍ଟ୍ରିକ୍ଟ କେତେ ଭ୍ୟାକେନ୍ସି ରହିଅଛି, ସବୁ ଡିଟେଲ୍ସ ଆମର ଏହି ଅଫିସିଆଲ୍ ୱେବସାଇଟ୍ରେ www dot ଯେଉଁଟା ଅଛି OSSSC government.in official ୱେବସାଇଟ୍ରେ ଏହାକୁ ଅଲରେଡ଼ି ପୋଷ୍ଟ କରାଯାଇଛି। ତ ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ମୁଁ ଏହି ଚ୍ୟାନେଲ୍ରେ ହିଁ ଏହି ଭିଡ଼ିଓର ତଲେ ମୁଁ ଲିଙ୍କ୍ ଦେଇଦେବି। ଆପଣମାନେ ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ତାହା ଡିଟେଲ୍ସ ଭାବରେ ଜାଣିପାରିବେ କି କ'ଣ କ'ଣ ତାର ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଏଜ୍ କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍, ଠିକ୍ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାହା ଡିଟେଲ୍ସ ମୁଁ ଜଣାଇଦେବି। ତ ଦେଖନ୍ତୁ, ବହୁତ ମେନ୍ ଯେଉଁଟା ଟପିକ୍ କ'ଣ ଦେଖନ୍ତୁ, ଆମର ଯେଉଁଟାକି ଅନଲାଇନ୍ କେବେରୁ ଷ୍ଟାର୍ଟ ହେବ। ଅନଲାଇନ୍ ଷ୍ଟାର୍ଟ ହେବ ଆମର ଯେଉଁଟା 1 ଅକ୍ଟୋବରରୁ ଷ୍ଟାର୍ଟ ହେବ। ଠିକ୍ ଅଛି। ଅନଲାଇନ୍ ଡେଟ୍ଟା 1 ଅକ୍ଟୋବରରୁ ଷ୍ଟାର୍ଟ ହେବ ଏବଂ କ୍ଲୋଜିଂ ଡେଟ୍ଟା କେବେ ଦେଖନ୍ତୁ, 21 ଅକ୍ଟୋବର 2021ରେ ଏହାର ଯେଉଁଟାକି ଆପ୍ଲିକେସନ୍ କ୍ଲୋଜ୍ ହେବ। ତ ଆପଣମାନେ ଜାଣି ନିଅନ୍ତୁ। ଏବଂ ଅନଲାଇନ୍ ପ୍ରକ୍ରିୟା ଯେଉଁଟା ହେଉଛି ଆମର 10 1 ଯେଉଁଟା ଅଛି ଆମର 1 ଅକ୍ଟୋବର ଯେଉଁଟା ଅଛି, ସେରୁ ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ, ତଳେ ଆପଣଙ୍କୁ ନୋଟିଫିକେସନ୍ ଦେଇଦେଇଛି, application will be receive through online only। ଦେଖନ୍ତୁ, ଯେଉଁଟାକି ଅନଲାଇନ୍ ମୋଡ଼୍ରେ ହେବ। ଆମର ଯେଉଁ OSSSC ରହିଅଛି, ତାହାର ଅଫିସିଆଲ୍ ୱେବସାଇଟ୍ରେ ବି ଏହା ଅନଲାଇନ୍ କରାଯିବ। ଆଉ କିପରି ଭାବରେ ଅନଲାଇନ୍ କରିବେ, ତାହାର ମଧ୍ୟ ମୁଁ ଅନ୍ୟ ଗୋଟେ ଭିଡ଼ିଓ ତିଆରି କରିଦେବି। ଦେଖନ୍ତୁ, ଏହା ହେଉଛି ଆମର ସେଇ ଅଫିସିଆଲ୍ ଯେଉଁଟାକି ଆସିଥିଲା ଏବଂ ଅଛି। ତ ଆପଣମାନେ ଦେଖି ନିଅନ୍ତୁ। ଠିକ୍ ଅଛି। ଯଦି ଏହାର PDF ଯଦି ଆପଣଙ୍କୁ ଦରକାର, ତାହେଲେ ମୁଁ ମୋ ଏହି ଭିଡ଼ିଓର ତଳେ ଲିଙ୍କ୍ ଦେଇଦେବି। ଆପଣ ଡାଉନଲୋଡ଼୍ କରିକି ଆଉ ଭଲସେ ଦେଖିପାରିବେ।
ଠିକ୍ ଅଛି, ଧନ୍ୟବାଦ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ଏବଂ ଆମର ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ନୂଆ ଯଦି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଭଳି ଏଜୁକେସନାଲ୍ ଇନଫର୍ମେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି, ଧନ୍ୟବାଦ।